Good morning, welcome back to my new vlog. So guys, କାଲି ଆମ ସୁଭଦ୍ରା ଟଙ୍କା ଆସିନଥିଲା, ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ବାହାରି ବ୍ୟାଙ୍କ ଯାଉଛି। ବ୍ୟାଙ୍କରେ ବହୁତ ଭିଡ଼ ହେଇଯିବନି, କାରଣ ଅଧେ ଲୋକଙ୍କର ଆସିନି, ଏବେ ବହୁତ ଡେରି ହେଇଯିବ। ଜଲ୍ଦି ଜଲ୍ଦି ପଳେଇବା ଚାଲନ୍ତୁ। ବ୍ୟାଙ୍କରେ ଫେର ଲାଇନ୍ ଦେବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା।
ସୋ ଗାଇସ୍, ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଯାଇଛି ବ୍ୟାଙ୍କ କତିରେ। ପ୍ରାୟ 6-7 ଜଣ ଲାଇନ୍ରେ ଅଛନ୍ତି। ଜଲ୍ଦି ଚାଲନ୍ତୁ ଯିବା ଭିତରକୁ, ନହେଲେ ଆହୁରି ଲୋକମାନେ ପଳେଇ ଆସିବେ, ଭିତରେ ଟାଇମ୍ ହେବ ଆଉ ଭିତରେ ତ ସୁଟିଂ କରିହେବନି। ସୋ ଗାଇସ୍ ମାନେ, ଏଥର ଆମର ଆଜିର କାମ ଅଧା ରହିଯାଇଛି, କାଲିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସିଲା ବେଳେ କେତେ ଲୋକ ଥିଲେ, ଏଇଥର କେତେ ଲୋକ ହେଇଗଲେଣି।
ବ୍ୟାଙ୍କରୁ ପଳେଇ ଆସିଛି। ବ୍ୟାଙ୍କରେ ଯେଉଁ ଭିଡ଼, ମାନେ ନିଶ୍ୱାସ ନେବାକୁ ଜାଗା ନଥିଲା, ଏତେ ଠେଲା ପେଲା। ଆଗରେ କିଛି ଲୋକ ଠେଲା ପେଲା ହେଇ ପୁରା ଗଳି ପଡ଼ିଲି ତଳେ। ଆଉ ବ୍ୟାଙ୍କ ଭିତରେ ତ ଭିଡ଼ିଓ ସୁଟିଂ କରିପାରିଲିନି, ପଦାରେ ଯାହା କରିଥିଲି। ମୁଣ୍ଡ ଗରମ ହେଇଗଲା ଗରମ ଏତେ କାମ ବି ଆଜି ହେଲାନି। ଆଉ ବ୍ୟାଙ୍କର ମେମ୍ବରମାନେ କହିଲେ କି ଯାହାର ବ୍ୟାଙ୍କ ଆକାଉଣ୍ଟ ସେ ଆସିବେ, ସେଥିପାଇଁ ମୁଁ ଆଜି ହେଇପାରିଲାନି ମାଆର। ଆଉ କାଲିକି ଚେଷ୍ଟା କରିବି। କାଲି ବ୍ୟାଙ୍କ ଯାଇକି ସେ ଯେଉଁ KYC update ହେଇଛି କି ନ ହେଇଛି, ସେଇଟା ବୁଝିବାକୁ ପଡ଼ିବ। ବ୍ୟାଙ୍କରେ ତ ଆର ସେ କହିଥିଲେ KYC ହେଇଯାଇଛି, କିନ୍ତୁ ଆମର KYC ବୋଧେ ହେଇନି ଯାହା ଜଣାଅଛି। ସେଥିପାଇଁ ସୁଭଦ୍ରା ଟଙ୍କା ଆସିନି। କେହି ବି ଟିକେ ଭଲସେ ବୁଝେଇ ଦେଉନାହାନ୍ତି କି ହେଇଛି କି ନ ହେଇଛି। ସାଙ୍ଗେ ସାଙ୍ଗେ କହୁଛନ୍ତି, ଦେଖିଦେଉଛନ୍ତି, ହଁ ହେଇଯାଇଛି ଚାଲ। ବହୁତ ଇଏ ହେଇଗଲେଣି, ପଇସା ଗୁଡ଼ା ଅଧିକ ହେଇଗଲାଣି ତାଙ୍କ କତିରେ। ତ ଗାଇସ୍, ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ମୁଁ ବାହାରିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ସେଠିକି ଗଲା ପରେ ଜଣେଇବି କେଉଁଠିକି ମୁଁ ଯାଉଛି। ପୁରା ବାହାରି ସାରିଲିଣି, ଏବେ ମୁଁ ଯିବି।
ସୋ ଗାଇସ୍ ମାନେ, ଏବେ ଆମେ ବାଟ ଯାଉଛୁ। ଏଠି ପୁରା ଷେଣ୍ଢ ଲଢ଼ା ଲଢ଼ି ହେଇଯାଇଛନ୍ତି, ମାନେ ଗାଡ଼ି ଫାଡ଼ି ନଉଟି ପକେଇବେ ଯାହା ଜଣା ପଡ଼ିଲାଣି। ଜୋରସୋରରେ ଲଢ଼ା ଲଢ଼ି ଲାଗିଛନ୍ତି ଷେଣ୍ଢମାନେ। ସୋ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଦି ଘରେ। ଆଜି ମୁଁ ଦିଦି ଘରକୁ ଆସିଥିଲି, ପ୍ରଥମ ଥର ପାଇଁ ମୁଁ ଆସିଛି। ମୁଁ ଆସିନଥିଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆଜି ଆସିଛି। ଆମେ ଆସି ତାଙ୍କ ଏବେ ଘର ଭିତରେ ଆସୁଛୁ। କେତେ ଜିନିଷ ଦେଖନ୍ତୁ ଆମ ପାଇଁ ଦେଇଛନ୍ତି ଖାଇବା ପାଇଁ। ସୋ ଗାଇଜ୍ ମାନେ, ଦେଖିପାରୁଥିବେ ଦିଦି ଘର ଏଠି ପୁରା ପାଖରେ ପାଣି, ଏଠି କୁମ୍ଭୀର ବି ଆସନ୍ତି, ଏଇ ସେପଟେ ଥିବେ। ଆଉ ଏଠି ଦେଖନ୍ତୁ, ତାଙ୍କ ଗଛରେ ପିଜୁଳି ହେଇଥିଲା, ସରିଗଲାଣି, ଆଉ କଷି କଷି ହେଇଛି ଛୋଟ ଛୋଟ ପିଜୁଳି। ଏଠି ତାଙ୍କର ଭିଉଟା ଦେଖନ୍ତୁ, ମସ୍ତ ଲାଗୁଛି ପୁରା ସନସେଟ୍ର ଭିଉଟା। ପାଖରେ ଏଠି ସମୁଦ୍ର ଅଛି, ସେଇଠୁ କୁମ୍ଭୀରମାନେ ବି ପଳେଇ ଆସନ୍ତି।
ତ ଗାଇସ୍, ଆମେ ଏବେ ବାହାରି ଆସିଲୁଣି। ସନ୍ଧ୍ୟା ହେଇଗଲାଣି ପ୍ରାୟ। ରାତିରେ ଆଉ ରହିହେବନି, ସେଥିପାଇଁ ଆମେ ପଳେଇ ଆସିଛୁ।
ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଶୋଇ ବି ଯାଉଛି। ଆଉ ଆଜି ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।